ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବାକୁ ଯିବା ତନ୍ଦୁରୀ ଚିକେନ୍। ତ ତନ୍ଦୁରୀ ଚିକେନ୍ କେମିତି କ'ଣ ବନା ହେଉଛି, ତ ଚାଲନ୍ତୁ ଯିବା ଦେଖିବା ତନ୍ଦୁରୀ ଚିକେନ୍ ଆଉ ପ୍ରୋସେସ୍ ଆମେ କେମିତି କ'ଣ ମାନେ ବନେଇ ପାରିବା ଘରେ। ତ ଆରାମସେ ଘରେ ବନେଇ ପାରିବା ତନ୍ଦୁରୀ ଚିକେନ୍। ତ ଚାଲନ୍ତୁ ଯିବା, ପ୍ରୋସେସ୍ ଦେଖିବା। ତ ଆମେ କ'ଣ କ'ଣ ପକାଉଛୁ, କ'ଣ ନାହିଁ, ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ତାପରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ମୁଁ ଏଠି 2 ସ୍ପୁନ୍ରେ ନେଇଛି ଅଦା ରସୁଣ ପେଷ୍ଟ, 1 ସ୍ପୁନ୍ ହଳଦୀର ଗୁଣ୍ଡ, ତାପରେ ନିଆ ହେଇଗଲା ଧନିଆର ଗୁଣ୍ଡ, ତନ୍ଦୁରୀ ମସଲା। ତ ଆମେ ଏଭରେଷ୍ଟ ତନ୍ଦୁରୀ ମସଲା ୟୁଜ୍ କରୁଛୁ, ଆମେ ସେଇଟା ନେଇଗଲୁ। ତ 2 ସ୍ପୁନ୍ ନେଇଯାଇଛୁ ତନ୍ଦୁରୀର ମସଲା ଆଉ ଗରମ ମସଲା ଟିକେ ୟୁଜ୍ କରିଦେଇଛୁ। ତ ତାପରେ ସ୍ୱାଦ ଅନୁପାତରେ ଲୁଣ। ତ ଆପଣଙ୍କ ଚିକେନ୍ ଦେଖି ଆପଣ ସ୍ୱାଦ ଅନୁପାତରେ ଲୁଣ ପକାଇବେ। ଜଷ୍ଟ ଟିକେ ଆଡ଼୍ ହେଲା କଲର୍। ଆଉ ଦହି ନେଇଛୁ ଆମେ 2 ସ୍ପୁନ୍। ତ ଲେମ୍ବୁ ଗୋଟେ ମାନେ ଫାଳେ ନେଇଛୁ, ଫାଳେ ଲେମ୍ବୁ ନେଇଛୁ। ଆଉ କସ୍ତୁରୀ ମେଥିକୁ ଟିକେ ହାତରେ ଚୁରେଇକି ନେଇଯାଇଛୁ। ବାସ୍, କସ୍ତୁରୀ ମେଥି ଟିକେ ପକାଇଦେଲେ ବାସ୍ନା ବି ଟିକେ ଭଲ ଆସିବ। ତ ତାକୁ ଏବେ ଭଲ ଭାବରେ ମସଲାକୁ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆଡ଼୍ କରିବା ସୋରିଷ ତେଲ, କାହିଁକିନା ଆଇଁଷ ମତଲବ ସୋରିଷ ତେଲ ହିଁ ଦେଲେ ହିଁ ଆଇଁଷର ମାନେ ବହୁତ ଭଲ ଟେଷ୍ଟ ଆସେ। ତ ଏବେ ଆଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲ ଆଡ଼୍ କରିକି ଆମେ ଚିକେନକୁ କ'ଣ କରିଥିଲୁ ନା, ଲେଗ୍ ପିସ୍ ନେଇଥିଲୁ। ଲେଗ୍ ପିସ୍ କି ଏମିତି ଗୋଟେ ଗୋଟେ ପିସ୍ ଦେଇ ଦେଇଥିଲେ, ଯେମିତି ମସଲା ତା ଭିତରେ ପଶି ହେବ। ତ ଦେଖନ୍ତୁ, କଟ୍ ବି କେତେ ମାନେ ଇଏରେ ହେଇଛି। ତ ସେଇ ଅନୁପାତରେ ଇଏ ଆଡ଼୍ କରିଦେଲେ ମସଲା। ତ ତା ଭିତରେ ଏବେ ମସଲା ଦେଇକି ତ ତାକୁ ଆମେ ଛାଡ଼ିଦେବା କିଛି ସମୟ, ମାନେ 2-3 ଘଣ୍ଟା ରହିଲେ ଆରାମସରେ ହେଇଯିବ। ଯଦି ଅଧିକା ସମୟ ବି ରଖୁଛନ୍ତି ତ ଭଲ। ତ ଏବେ ତାକୁ ସବୁଯାକ ମସଲାରେ ଗୋଳେଇ ଦେଇକି ବାସ୍ ଏବେ କିଛି ସମୟ ପାଇଁ 2-3 ଘଣ୍ଟା ଛାଡ଼ିଦେବା। ତ ମୁଁ ଏବେ ତାକୁ 3 ଘଣ୍ଟା ପାଇଁ ଯାଉଛି ଫ୍ରିଜରେ ରଖିଦେବି। ତ 3 ଘଣ୍ଟା ପରେ ବାହାର କରିବା। ତ ଗୋଟେ ବନ୍ଦ ବକ୍ସରେ ପୂରେଇଦେବା। ତ ବାସ୍, 3 ଘଣ୍ଟା ମୋର ହେଇଗଲା। ତ ମୁଁ ଏବେ ବାହାର କରିଦେଲି। ବାହାର କରିଦେଇକି ଗୋଟେ ଆଲୁମିନିୟମ ଫଏଲ୍ ମାନେ ଟ୍ରେ ନେଇଥିଲି, ଟ୍ରେରେ ଆଲୁମିନିୟମ ଫଏଲ୍ ପକାଇ ଦେଇଛି। ପକାଇ ଦେଇକି ସେଥିରେ ଟିକେ ଅଏଲ୍ ସ୍ପ୍ରେ କରିଦେଉଛି। ଅଏଲ୍ ସ୍ପ୍ରେ କରିଦେଇକି ଚିକେନ୍ ଗୁଡ଼ିକୁ ଏବେ ସେଥିରେ ଗୋଟି ଗୋଟି କରି ଥୋଇଦେବା। ତ ଏବେ ବାସ୍, ଚିକେନ୍ ଗୁଡ଼ିକ ଥୁଆ ହେଇଗଲା। ତ ଗୋଟେ ଗୋଟେ କରି ତାପରେ ଏବେ ଓଭେନ୍ ପାଖକୁ ଯିବା। ଓଭେନ୍କୁ ଅନ୍ କରିଦେବା। ଅନ୍ ହେଇଯାଇଛି ଓଭେନ୍। ତ ଅନ୍ ହେଇସାରିଲା ପରେ ତା ଭିତରେ ଆକୁ ଏବେ ପୂରେଇ ଦେବା। ତ ଚାଲନ୍ତୁ, ଓଭେନ୍ ବି ରେଡ଼ି ହେଇଗଲାଣି। ତ ଏବେ ଆମେ ଚିକେନଟିକୁ ଓଭେନ୍ ଭିତରେ ରଖିଦେବା। ତ ମସଲା ବି କେତେ ସୁନ୍ଦର ଭାବରେ ଦେଇ ହେଇଯାଇଛି। ତ ଏବେ ରେଡ଼ି ହେଇଗଲା। ତ ବାସ୍ ପୂରେଇ ଦେଲି, ଦେଖନ୍ତୁ। ତ କିଛି ସମୟ ଛାଡ଼ିଦେବା। ବାସ୍, ପାଣି ଗୁଡ଼ିଏ ବାହାରିବ, ପାଣି ଗୁଡ଼ିଏ ବାହାରି ସାରିଯିବ। ତ ତାପରେ ତାକୁ ଲଉଟେଇ ଦେବା। ଲଉଟେଇ ଦେଇକି ଦୁଇଥର ଲଉଟେଇ ଦେଲେ ବାସ୍ ରେଡ଼ି ହେଇଯିବ ଆମର ଚିକେନ୍। ଦେଖନ୍ତୁ, ପୁରା ହେଇଗଲା ଡ୍ରାଇ ଡ୍ରାଇ ଚିକେନ୍ ଆଉ ପୁରା ବଢ଼ିଆ କଲର୍ ବି ଆସିଯାଇଛି। ତ ଚାଲନ୍ତୁ ପ୍ଲେଟ୍ରେ ରେଡ଼ି। ତ ମୁଁ ପ୍ଲେଟ୍କୁ ଏବେ ବାହାର କରିକି ନେଇ ଆସିଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଦେଖିକି ଆଉ ପାଟି ସମ୍ଭାଳି ହେଉନି। ତ ମୋର ଗୋଟେ ପିସ୍ ବାହାର କରୁଛି। ଦେଖନ୍ତୁ, କେତେ ମାନେ ଇଏ ଦେଖାଯାଉଛି, ବଢ଼ିଆ ଭାବରେ ସିଝି ବି ଯାଇଛି ଆଉ ବଢ଼ିଆ ହେଇଛି। ମୁଁ ଟେଷ୍ଟ କରିଦେଉଛି। ତ ଟେଷ୍ଟଟା ପୁରା ବଢ଼ିଆ ଲାଗୁଛି ଆଉ କ୍ରଞ୍ଚି କ୍ରଞ୍ଚି ଅଛି, ମାନେ ଇଏ ଲାଗୁଛି। ଆଉ ପିଆଜ, ବାସ୍ ଲେମ୍ବୁ, ତାପରେ ଲେମ୍ବୁକୁ ଟିକେ ମୁଁ ଜଷ୍ଟ ଚିପୁଡ଼ି ଦେଇଥିଲି। ବାସ୍, ପିଆଜ ଲଗାଇକି ଏବେ ଖାଇପାରିବା ଆରାମସରେ ତନ୍ଦୁରୀ ଚିକେନ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହିଲି।
ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍ଟା ନିଶ୍ଚୟ ବାଜିବେ। ତ ରହିଲି, ବାଏ।